ସମିତି ସଭ୍ୟ ଯେଉଁଠିକି ଯେତେବେଳେ ଡକା ହେଇଛି ମ୍ୟାଡ଼ାମକୁ, ଯେକୌଣସି ସମସ୍ୟାର ସମାଧାନ, ଯେଉଁଠିକି ତାଙ୍କ ପୂର୍ବରୁ ଥିବା ବିଡ଼ିଓ ମାନେ ଯାଇନଥିଲେ, ତାଙ୍କ ପାଦ ପଡ଼ିନଥିଲା, କିନ୍ତୁ ତାଙ୍କ 2 ବର୍ଷ ପାଦ ପରେ ସେଠି ମ୍ୟାଡ଼ାମଙ୍କର ପାଦ ପଡ଼ିଛି। ମ୍ୟାଡ଼ାମଙ୍କର ତାଙ୍କର କୋଅପରେସନ୍, ତାଙ୍କର ଜୀବନଶୈଳୀ ସମସ୍ତେ ଆମେମାନେ ଜାଣିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ କର୍ମମୟ ଜୀବନ ତାଙ୍କର ପୁରା ସୁଚାରୁ ରୂପେ କଟୁ। ଆଗାମୀ କର୍ମମୟ ଜୀବନ ଆହୁରି କରିଛନ୍ତି।
ଅଛନ୍ତି, ବିଡ଼ିଓ ବି ଅଛନ୍ତି, ଓଡ଼ିଆ ବନ୍ଧୁ ଅଛନ୍ତି, ସମସ୍ତେ।
ସମସ୍ତେ ଜାଣିଛନ୍ତି, ଏଇଟା ମୋର ଫାର୍ଷ୍ଟ ପୋଷ୍ଟିଂ ଥିଲା। ମୁଁ ଷ୍ଟାର୍ଟିଂରେ ଯେତେବେଳେ ବି ଆସିଲି, ମୋତେ ସମସ୍ତେ କହିଥିଲେ ଏ ଜାଗା ବିଷୟରେ। ଯେମିତି ମ୍ୟାଡ଼ାମ୍ ବି କହୁଛନ୍ତି, ଜିନିଷ ଆମେ ଅଫିସର ହିସାବରେ ଏଇ ଡରଟା ରୁହେ ଯେହେତୁ।
ଝିଅମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମାନନୀୟ ଚେୟାରପର୍ସନ ମହୋଦୟା।
ସମିତି ସଭ୍ୟ ଯେଉଁଠିକି ଯେତେବେଳେ ଡକା ହେଇଛି ମ୍ୟାଡ଼ାମକୁ, ଯେକୌଣସି ସମସ୍ୟାର ସମାଧାନ, ଯେଉଁଠିକି ତାଙ୍କ ପୂର୍ବରୁ ଥିବା ବିଡ଼ିଓ ମାନେ ଯାଇନଥିଲେ, ତାଙ୍କ ପାଦ ପଡ଼ିନଥିଲା, କିନ୍ତୁ ତାଙ୍କ 2 ବର୍ଷ ପାଦ ପରେ ସେଠି ମ୍ୟାଡ଼ାମଙ୍କର ପାଦ ପଡ଼ିଛି। ମ୍ୟାଡ଼ାମଙ୍କର ତାଙ୍କର କୋଅପରେସନ୍, ତାଙ୍କର ଜୀବନଶୈଳୀ ସମସ୍ତେ ଆମେମାନେ ଜାଣିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ କର୍ମମୟ ଜୀବନ ତାଙ୍କର ପୁରା ସୁଚାରୁ ରୂପେ କଟୁ। ଆଗାମୀ କର୍ମମୟ ଜୀବନ ଆହୁରି କରିଛନ୍ତି।
ଅଛନ୍ତି, ବିଡ଼ିଓ ବି ଅଛନ୍ତି, ଓଡ଼ିଆ ବନ୍ଧୁ ଅଛନ୍ତି, ସମସ୍ତେ।
ସମସ୍ତେ ଜାଣିଛନ୍ତି, ଏଇଟା ମୋର ଫାର୍ଷ୍ଟ ପୋଷ୍ଟିଂ ଥିଲା। ମୁଁ ଷ୍ଟାର୍ଟିଂରେ ଯେତେବେଳେ ବି ଆସିଲି, ମୋତେ ସମସ୍ତେ କହିଥିଲେ ଏ ଜାଗା ବିଷୟରେ। ଯେମିତି ମ୍ୟାଡ଼ାମ୍ ବି କହୁଛନ୍ତି, ଜିନିଷ ଆମେ ଅଫିସର ହିସାବରେ ଏଇ ଡରଟା ରୁହେ ଯେହେତୁ।
ଝିଅମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମାନନୀୟ ଚେୟାରପର୍ସନ ମହୋଦୟା।
Press the subscribe button to stay updated.